କେଞ୍ଚୁଆ ବାରେଣୀ ଗ୍ରାମରେ ଦାମ ସାମନ୍ତରାୟ ସ୍ୱୟଂସେବକ ସଂଘ ପକ୍ଷରୁ ରଜ ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେଞ୍ଚୁଆ ବାରେଣୀ ରାଜସ୍ୱ ଗ୍ରାମରେ ଚଳିତ ବର୍ଷ ରଜ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ସ୍ଥାନୀୟ ଅଗ୍ରଣୀ ସାମାଜିକ ସଂଗଠନ ଦାମ ସାମନ୍ତରାୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ଆନୁକୂଲ୍ୟରେ ଏହି ଭବ୍ୟ ରଜ ମହୋତ୍ସବର ଆୟୋଜନ କରାଯାଇଥିଲା। ଓଡ଼ିଶାର ଏହି ଗଣପର୍ବ ଅନୁସାରେ ମହିଳା ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅଦ୍ଭୁତପୂର୍ବକ ଉତ୍ସାହ ଦେଖିବାକୁ ମିଳିଥିଲା। ମହୋତ୍ସବର ପ୍ରାରମ୍ଭରେ ମହିଳାମାନଙ୍କ ପାଇଁ ପାରମ୍ପରିକ ରଜ ସଜବାଜ, ପୋଡ଼ପିଠା ପ୍ରସ୍ତୁତ, ରଜ ପାନ ଏବଂ ରଜ ଦୋଳି ଖେଳର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗ୍ରାମୀଣ ସଂସ୍କୃତିର ଝଲକ ସହ ସମସ୍ତେ ଏହି ପର୍ବର ଭରପୁର ମଜା ନେଇଥିଲେ। ଉତ୍ସବକୁ ଅଧିକା ଆକର୍ଷଣୀୟ କରିବା ପାଇଁ ମହିଳା ଏବଂ ଛୋଟ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ମ୍ୟୁଜିକ୍ ଚେୟାର, ଜ୍ଞାନବର୍ଦ୍ଧନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥିଲେ। ସଂଗଠନର ଉପଦେଷ୍ଟା ତଥା ପୂର୍ବତନ ସରପଞ୍ଚ ଶ୍ରୀ ରଞ୍ଜିତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଏହି ସମଗ୍ର କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିଲା। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଜିପିଡିଓ ଶ୍ରୀ ସୁବ୍ରତ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ଏହି ମହୋତ୍ସବକୁ ସଫଳତା କରିବାରେ ଦାମ ସାମନ୍ତରାୟ ସ୍ୱୟଂସେବକ ସଂଘର ସଦସ୍ୟ ପ୍ରଦୀପ, ସଞ୍ଜୟ, ସନାତନ, ପ୍ରକାଶ, ସୁଶାନ୍ତ, ମିକୁନ, ଗଣେଶ, ଯଶବନ୍ତ ଏବଂ ଠାକୁର ପ୍ରସାଦଙ୍କ ସମେତ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍।
ଏହି ଦାମୋଦର ସାମନ୍ତରାୟ ସ୍ୱୟଂସେବକ ସଂଘର ପ୍ରତ୍ୟେକ ସଦସ୍ୟ ସଦସ୍ୟା ବୃନ୍ଦ, ଏହା ତ ବଂଶାନୁକ୍ରମୀ ପୂଜା ବା ପର୍ବ ଅନେକ ଅନୁଷ୍ଠିତ ହେଉଛି। ଆଜି ତାହା ମଧ୍ୟରୁ ରଜ ପର୍ବ ଅନୁଷ୍ଠିତ ହେଉଛି। ରଜ କହିଲେ ଆମେ ବୁଝେ କ'ଣ? ଜଗନ୍ନାଥ ସଂସ୍କୃତିର ଏକ ପରମ୍ପରା ହେଲା ରଜ। ରଜ କାହାକୁ କହନ୍ତି? ସାଧାରଣ ଲୋକ ଭାବନ୍ତି ଯେ ବସୁଧା ମାତା ରଜବତୀ ହେଇଛି। ତାହା ସତ୍ୟ। କିଭଳି ସତ୍ୟ? ଇଏ ହେଉଛି କୃଷିଭିତ୍ତିକ ପର୍ବ। ରଜ ଫଗୁଣ ମାସରେ 2 ଗୁଣ ଚାଷ କରେ ଚାଷୀ, ଚୈତ୍ର ମାସରେ 4 ଗୁଣ, ବୈଶାଖ ମାସରେ ବସି ରୁହେ, ଜ୍ୟେଷ୍ଠ ଆଷାଢ଼କୁ ଅପେକ୍ଷା କରିଥାଏ। ଜ୍ୟେଷ୍ଠ ଆଷାଢ଼କୁ ଅପେକ୍ଷା କରିଥାଏ କାହିଁକି ନା ଜ୍ୟେଷ୍ଠ ଆଉ ଆଷାଢ଼ ମଧ୍ୟରେ ଯୋଉ ବର୍ଷାର ଆଗମନ ହୁଏ, ସେ ଧରାରେ ଯୋଉ ବୀଜ ନିକ୍ଷେପ କରେ, ତାର ଦୃଶ୍ୟ ତାକୁ ଅତି ଆନନ୍ଦିତ କରେ। ଏଇଠି ଆସିଲା ଯେ ଧରିତ୍ରୀ ମାତା